ପଶ୍ଚିମବଙ୍ଗର ନିଲମ୍ବିତ ଟିଏମସି ବିଧାୟକ ହୁମାୟୁନ କବୀରଙ୍କ ଦ୍ୱାରା ବାବରୀ ମସଜିଦର ଶିଳାନ୍ୟାସ ପରେ ଏହାକୁ ନେଇ ଦେଶବ୍ୟାପୀ ରାଜନୀତି ସରଗରମ ହୋଇଛି। ଡିସେମ୍ବର ୬ ତାରିଖ ଅର୍ଥାତ୍ ଗତ ଶନିବାର ମୁର୍ସିଦାବାଦର ବେଲଡାଙ୍ଗାରେ ବାବରୀ ମସଜିଦର ଶିଳାନ୍ୟାସ କରାଯାଇଛି। ନିଲମ୍ବିତ ବିଧାୟକ ହୁମାୟୁନ କବୀର ନିଜେ ଏହାର ଶିଳାନ୍ୟାସ କରିଛନ୍ତି। ଏଭଳି କରିବେ ବୋଲି ସେ ପ୍ରାୟ 2 ସପ୍ତାହ ତଳେ ଘୋଷଣା ମଧ୍ୟ କରିଥିଲେ। ଆଉ ଡିସେମ୍ବର ୬ରେ ହିଁ ବାବରୀ ମସଜିଦର ଶିଳାନ୍ୟାସ ହେବ ଏବଂ 3 ବର୍ଷ ମଧ୍ୟରେ ଏହାର ନିର୍ମାଣ ଶେଷ ହେବ ବୋଲି ଘୋଷଣା କରିଥିଲେ ହୁମାୟୁନ। ଅବଶ୍ୟ ଏହାପରେ ବିବାଦ ଦେଖାଦେବାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ତଥାପି ହୁମାୟୁନ କବୀର ଗତ ୬ ତାରିଖରେ ବାବରୀ ମସଜିଦର ଶିଳାନ୍ୟାସ ଘୋଷଣାରେ ଅଟଳ ରହିଥିଲା। ତେବେ ଏହି ନିର୍ଦ୍ଦିଷ୍ଟ ଦିନକୁ ବାଛିବାର ମଧ୍ୟ ଏକ କାରଣ ଥିଲା। କାରଣ 1992 ମସିହା ଡିସେମ୍ବର ୬ ତାରିଖରେ ଅଯୋଧ୍ୟାରେ ବାବରୀ ମସଜିଦ ଭଙ୍ଗା ଯାଇଥିଲା। ତେଣୁ 2025 ଡିସେମ୍ବର ୬ ତାରିଖରେ ଏହି ଘଟଣାକୁ 33 ବର୍ଷ ପୂରଣ ହୋଇଯାଇଛି। ଆଉ ସେଥିପାଇଁ ଗତ ଡିସେମ୍ବର ୬ରେ ହିଁ ମୁର୍ସିଦାବାଦର ବେଲଡାଙ୍ଗାରେ ବାବରୀ ମସଜିଦର ଶିଳାନ୍ୟାସ କରାଯାଇଛି। ଏଥିପାଇଁ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଶହ ଶହ ଲୋକ ଇଟା ମୁଣ୍ଡାଇ ବେଲଡାଙ୍ଗାରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ମୁସଲିମ ସେହି ନିର୍ମାଣ ସ୍ଥଳରେ ପହଞ୍ଚିଥିଲେ। ହୁମାୟୁନ କବୀର ଏବଂ ବାବରୀ ମସଜିଦ ନାଁରେ ଜିନ୍ଦାବାଦ ସ୍ଲୋଗାନ ଦେଇ ସମସ୍ତେ ନିର୍ମାଣ ସ୍ଥଳକୁ ଯାଉଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 3000 ଲୋକଙ୍କ ପାଇଁ ସେଠାରେ ବିରିୟାନୀ ଭୋଜି ମଧ୍ୟ ହୋଇଥିଲା। ଖାଲି ସେତିକି ନୁହେଁ, ବାବରୀ ମସଜିଦ ନିର୍ମାଣ ପାଇଁ ବହୁ ସଂଖ୍ୟାରେ ଲୋକ ଅର୍ଥ ଦାନ ମଧ୍ୟ କରିଛନ୍ତି। ହୁମାୟୁନ କବୀରଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ପ୍ରଚୁର ପରିମାଣରେ ଟଙ୍କା ଗଦା ହୋଇଥିବା ବେଳେ ଏହା ଚାରିପାଖରେ ବସି ଲୋକମାନେ ଟଙ୍କା ଗଣୁଥିବାର ଦେଖିବାକୁ ମିଳିଛି। ହୁମାୟୁନ କବୀରଙ୍କ କହିବା ଅନୁସାରେ ଶନିବାରରୁ ଏପର୍ଯ୍ୟନ୍ତ 11ଟି ସିନ୍ଦୁକ ଭର୍ତ୍ତି ଟଙ୍କା ବାବରୀ ମସଜିଦ ପାଇଁ ଦାନ ସୂତ୍ରରେ ମିଳିସାରିଛି। ତେବେ ଦେଶରେ ପୁଣି ଏକ ବାବରୀ ମସଜିଦ ନିର୍ମାଣକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ବାବର ଜଣେ ଆକ୍ରମଣକାରୀ ଥିଲା, ଯିଏ ନା କେବଳ ଆମ ଭାରତରେ ହିନ୍ଦୁ ଦେବୀ ଦେବତାଙ୍କ ବହୁ ମନ୍ଦିର ଧ୍ୱଂସ କରିଥିଲା, ବରଂ ଆମ ସଂସ୍କୃତିକୁ ନଷ୍ଟ କରିବାକୁ ମଧ୍ୟ ପ୍ରୟାସ କରିଥିଲା। ଏହା ସହ ଅଯୋଧ୍ୟାର ପବିତ୍ର ଭୂମିରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥଳୀରେ ମୋଗଲ ଶାସନ ସମୟରେ ତିଆରି ହୋଇଥିବା ବାବରୀ ମସଜିଦକୁ ଭାଙ୍ଗିବା ବେଳେ ଦେଶରେ କିଭଳି ଉତ୍ତେଜନା ସୃଷ୍ଟି ହୋଇଥିଲା ତାହା ସମସ୍ତେ ଜାଣିଛନ୍ତି। ଆକ୍ରମଣକାରୀ ବାବର ନାଁରେ ନିର୍ମିତ ମସଜିଦକୁ ଭାଙ୍ଗି ସେଠାରେ ରାମଲଲାଙ୍କ ଭବ୍ୟ ମନ୍ଦିର ତିଆରି ପର୍ଯ୍ୟନ୍ତ ଅନେକ ତ୍ୟାଗ ଓ ବଳିଦାନର ସାକ୍ଷୀ ରହିଛି ଆମ ଦେଶ। ନିଜ ଦେଶରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିରଟିଏ ତୋଳିବା ପାଇଁ କରସେବକମାନଙ୍କ ପ୍ରାଣବଳିକୁ ବି ଦେଶବାସୀ କେବେ ଭୁଲି ପାରିବେ ନାହିଁ। ତେଣୁ ମୁର୍ସିଦାବାଦ ବେଲଡାଙ୍ଗାରେ ପୁଣି ବାବରୀ ମସଜିଦ ନାଁରେ ଆଉ ଏକ ମସଜିଦ ନିର୍ମାଣ ଆରମ୍ଭକୁ ନେଇ ବିଭିନ୍ନ ମହଲରୁ ବିରୋଧାଭାସ ଦେଖିବାକୁ ମିଳିଛି। ତେବେ ବାବର ନାଁରେ ମସଜିଦ ନିର୍ମାଣକୁ ନେଇ ମଧ୍ୟପ୍ରଦେଶରେ ଏକ ନିଆରା ଶୈଳୀରେ ପ୍ରତିବାଦ କରାଯାଇଛି, ଯେଉଁଠି ଏକ ଟୟଲେଟ୍ ନିର୍ମାଣ କରି ତାର ନାଁ ବାବର ଶୌଚାଳୟ ରଖାଯାଇଛି। ଅଶୋକନଗର ଜିଲ୍ଲାରେ ବିଜେପି ନେତାମାନେ ସର୍ବସାଧାରଣଙ୍କ ପାଇଁ ନିର୍ମିତ ଟଏଲେଟ୍ର ନାମକରଣ କରି ଏହାକୁ ବାବର ଶୌଚାଳୟ ରଖିଛନ୍ତି। ଏହି ଶୌଚାଳୟ ବାଇପାସ୍ ନିକଟସ୍ଥ ତୁଳସୀ ସରୋବର ପାଖରେ ରହିଛି। ଆଉ ବାବର ନାଁରେ ଟଏଲେଟ୍କୁ ନାମିତ କରିବା ସହ ଏହାର କାନ୍ଥରେ ବାବର ଶୌଚାଳୟ ପୋଷ୍ଟର ଲଗାଇ ଦିଆଯାଇଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ପଶ୍ଚିମବଙ୍ଗ ବେଲଡାଙ୍ଗାରେ ବାବରୀ ମସଜିଦର ଶିଳାନ୍ୟାସ କରିଥିବା ହୁମାୟୁନ କବୀରଙ୍କୁ ମମତା ବାନାର୍ଜୀଙ୍କ ଦଳ ଟିଏମସିରୁ ନିଲମ୍ବିତ କରାଯାଇଥିବାରୁ ସେ ଏକ ନୂଆ ଦଳ ଗଢ଼ିବେ ବୋଲି ଜଣାପଡ଼ିଛି। ଡିସେମ୍ବର ୨୨ ତାରିଖ ସୁଦ୍ଧା ନିଜର ନୂଆ ଦଳ ଗଠନ କରିପାରନ୍ତି ବୋଲି ହୁମାୟୁନ କବୀର ସଂକେତ ଦେଇଛନ୍ତି। Bureau report, Argus digital.